ଭୁବନେଶ୍ୱର ଏମ୍ସ ପରିସରରେ ବୁଧବାର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ସ୍ୱର୍ଗତ ବାଜପେୟୀଙ୍କ 95ତମ ଜୟନ୍ତୀ ଅବସରରେ ତାଙ୍କ ପ୍ରତିମୂର୍ତ୍ତିକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଅନାବରଣ କରିବା ସହିତ ଏମ୍ସର ଏକ modular operation theatre, ICU complex, cath lab ଏବଂ ଫ୍ଲୁରୋସ୍କୋପି ୟୁନିଟ୍ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଥିଲେ ଯେ ଆୟୁଷ୍ମାନ ଯୋଜନା ଏକ ଗରିବ କଲ୍ୟାଣକାରୀ ଯୋଜନା। ଏହାଦ୍ୱାରା ଦେଶର ପ୍ରାୟ 70 ଲକ୍ଷ ଗରିବ ହିତାଧିକାରୀ ଉପକୃତ ହୋଇସାରିଲେଣି। ପରିତାପର ବିଷୟ, ଓଡ଼ିଶାର ଗରିବ ଜନସାଧାରଣ ଏହି କେନ୍ଦ୍ରୀୟ ଯୋଜନାର ସୁଫଳ ପାଇପାରୁନାହାନ୍ତି। ଏଥିପାଇଁ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ବାରମ୍ବାର ଅନୁରୋଧ କରିଆସୁଛନ୍ତି ଓ ପୁଣି ଅନୁରୋଧ କରିବେ। 2022 ଡିସେମ୍ବର ସୁଦ୍ଧା ଦେଶରେ 1.5 ଲକ୍ଷ ୱେଲନେସ୍ କେନ୍ଦ୍ର ସ୍ଥାପନ କରାଯିବ। ବର୍ତ୍ତମାନ ଏଥିପାଇଁ 25,000 କେନ୍ଦ୍ର କାର୍ଯ୍ୟ କରୁଛି ଏବଂ ଆସନ୍ତା ଏପ୍ରିଲ ସୁଦ୍ଧା ଆହୁରି 40,000 କେନ୍ଦ୍ର ପ୍ରତିଷ୍ଠା କରାଯିବ। ସେ ପୁଣି ମଧ୍ୟ କହିଛନ୍ତି ଯେ ଅଟଳଜୀଙ୍କ ହାତରେ ଶିଳାନ୍ୟାସ ହୋଇଥିବା ଏହି ବିଶ୍ୱସ୍ତରୀୟ ହସ୍ପିଟାଲ ଓ ମେଡିକାଲ କଲେଜ ଦ୍ରୁତ ଉନ୍ନତି ହୋଇଚାଲିଛି। ଏହାର ଅଧିକରୁ ଅଧିକ ଉନ୍ନତି ପାଇଁ ସରକାର ବଦ୍ଧପରିକର। ଉନ୍ନତ ରୋଗୀ ସେବା ପାଇଁ ଖୁବ୍ ଶୀଘ୍ର ଏଠାରେ ଆହୁରି ଅଧିକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ରାଜ୍ୟ ସରକାରଙ୍କ ଅନୁରୋଧ ଓ କେନ୍ଦ୍ରୀୟ ଯୋଜନା ଅନୁସାରେ ଓଡ଼ିଶାର ଆଠଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମେଡିକାଲ କଲେଜ କରିବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। ଏହି ଅବସରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଗତ 2 ବର୍ଷ ତଳେ ତତ୍କାଳୀନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏଥିପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏମ୍ସରେ 40ଟି ବିଭାଗ ଖୋଲାଯାଇଛି। ଓଡ଼ିଶାକୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଭାରତ ସରକାର ପ୍ରତିଶ୍ରୁତିବଦ୍ଧ। ଆଗାମୀ ଦିନରେ ଏମ୍ସ ରାଜ୍ୟ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟର ସ୍ୱାସ୍ଥ୍ୟ ଆବଶ୍ୟକତାକୁ ପୂରଣ କରିବ ବୋଲି ସେ କହିଛନ୍ତି। ସାମ୍ବାଦିକଙ୍କ ପ୍ରଶ୍ନରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ଓଡ଼ିଶାରେ ଏପର୍ଯ୍ୟନ୍ତ ଭାରତ ଆୟୁଷ୍ମାନ ଯୋଜନା ଲାଗୁ ହୋଇନାହିଁ। ଗରିବ ଲୋକଙ୍କ ବଡ଼ ବଡ଼ ରୋଗ ଯଥା ହୃଦରୋଗ, ଟ୍ୟୁମର, କ୍ୟାନ୍ସର ପାଇଁ ଖର୍ଚ୍ଚର ଆବଶ୍ୟକତା ଅଛି। ଭାରତ ସରକାର ଗରିବଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଖର୍ଚ୍ଚର ବ୍ୟବସ୍ଥା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଆୟୁଷ୍ମାନ ଯୋଜନା ଲାଗୁ କରିବା ପାଇଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଆସୁଛନ୍ତି। ରାଜ୍ୟ ସରକାର ଏହାକୁ ଗମ୍ଭୀରତାର ସହ ବିଚାର କରିବା ଉଚିତ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। Bureau report, DTV Odia news.